ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ବର୍ତ୍ତମାନର ମୁଖ୍ୟ ଖବର ଉପରେ।
ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କେଶରପୁର ପଞ୍ଚାୟତ ଉପରସାହିରେ ବାରହା ଆକ୍ରମଣରେ ଚାରି ଜଣ ଆହତ ହୋଇଥିବା ବେଳେ ଦୁଇ ଜଣ ଗୁରୁତର ଭାବେ ଆହତ ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର। ଆହତଙ୍କ ମଧ୍ୟରେ ଦୁଇ ଜଣ ମହିଳା ଥିବା ବେଳେ ଚାରି ଜଣ ପୁରୁଷ ଥିବା ସୂଚନା।
Audio Jungle. Audio Jungle.
Kalahandi ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବିଶ୍ୱନାଥପୁର ଥାନା ଅନ୍ତର୍ଗତ ପୋଖରୀ ବନ୍ଧ ନିକଟରେ ଏକ ମାଲବାହୀ ବଙ୍କର ଚାପାରେ ଜଣେ ନାବାଳିକାର ମୃତ୍ୟୁ। ଘଟଣାସ୍ଥଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଗ୍ରାମବାସୀ ନାବାଳିକାର ଶବ ରଖି ରାସ୍ତା ଅବରୋଧ କରିଥିଲେ। ତୁର୍କୀ ଓ ସିରିଆରେ ହୋଇଥିବା ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା ଦ୍ରୁତଗତିରେ ବଢିବାରେ ଲାଗିଛି। ସେଠାକାର ନଅଟି ପ୍ରଦେଶ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ ହୋଇଯାଇଥିବା ବେଳେ 30,000ରୁ ଅଧିକ ଲୋକଙ୍କୁ ବିଭିନ୍ନ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବର୍ତ୍ତମାନ ସୁଦ୍ଧା ବହୁ ଲୋକ ଧ୍ୱଂସସ୍ତୂପ ତଳେ ଫସି ରହିଥିବା ବେଳେ କାର୍ଯ୍ୟ ଜାରି ରହିଛି। ଏପଟେ ଭାରତ ପଠାଇଲା ଏନଡିଆରଏଫ ଏବଂ ମେଡିକାଲ ଟିମ୍। ଗଞ୍ଜାମ ଜିଲ୍ଲା ଖଲିକୋଟରେ ଏକ ଶୌଚାଳୟ ଘରୁ ଜଣେ ଯୁବକଙ୍କ ମୃତଦେହ ଉଦ୍ଧାର। ତେବେ ମୃତ୍ୟୁର କାରଣ ଅସ୍ପଷ୍ଟ ଥିବା ବେଳେ ଘଟଣାସ୍ଥଳରେ ସ୍ଥାନୀୟ ପୋଲିସର ଛାନଭିନ ଜାରି ଏବଂ ମୃତକ ଜଣକ ହେଲେ ମିଲୁ ପ୍ରଧାନ। କୋରାପୁଟ ଜିଲ୍ଲା ଲମତାପୁଟ ଅଞ୍ଚଳରେ ମାଛକୁଣ୍ଡ ପୋଲିସର ଚଢ଼ାଉ ବେଳେ 80 କେଜି ଓଜନର ଗଞ୍ଜେଇ ଜବତ। ଏ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଥିବା ବେଳେ ଘଟଣାସ୍ଥଳରୁ ଗଞ୍ଜେଇ ମାଫିଆ ଫେରାର। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ଥାନା ଅଞ୍ଚଳରେ ଚୋରି ଯାଇଥିବା ସାମଗ୍ରୀ ଉଦ୍ଧାର ସହ ପାଞ୍ଚ ଜଣ ଅଭିଯୁକ୍ତ ଗିରଫ ଏବଂ ଜବତ ସାମଗ୍ରୀର ମୂଲ୍ୟ ପାଖାପାଖି 10 ଲକ୍ଷ ଟଙ୍କା ହୋଇଥିବା ବେଳେ ଅଭିଯୁକ୍ତମାନେ ବ୍ୟବହାର କରିଥିବା ଦୁଇଟି କାରକୁ ମଧ୍ୟ ଜବତ କରିଛି ପୋଲିସ। ବୌଦ୍ଧ ଥାନା ବଘିଆପଡ଼ା ଫାଣ୍ଡି ଗୌଡ଼ ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କ ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଛି। ଖବର ପାଇ ସ୍ଥାନୀୟ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଜବତ କରିବା ସହ ତଦନ୍ତ ଜାରି ରଖିଛି। ଏବଂ ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଗୁଳି କରି ହତ୍ୟା ଘଟଣାର 8 ଦିନ ପରେ ବି ମିଳୁନି ସୁରାଗ ଏବଂ ଅଭିଯୁକ୍ତ ଗୋପାଳ ଦାସଙ୍କ ମାରାଥନ ଜେରା ପରେ ହଟୁନି ପର୍ଦ୍ଦା। ଫଳରେ ଏହି ମର୍ଡର ମିଷ୍ଟ୍ରିର ରହସ୍ୟ ଖୋଲିବା ପାଇଁ ପ୍ରୟାସ ଜାରି ରଖିଛି କ୍ରାଇମବ୍ରାଞ୍ଚ।
ବର୍ତ୍ତମାନ ପାଇଁ ଏତିକି। ଅଧିକ ନ୍ୟୁଜ୍ ଅପଡେଟ୍ସ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.duniahalchal.in। ଧନ୍ୟବାଦ।